ବଙ୍ଗୋପସାଗରରେ ଆସୁଛି ଘୂର୍ଣ୍ଣିବଳୟ। 13ରୁ 16 ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଆଉ ଏହାର ପ୍ରଭାବରେ ବର୍ଷାର ପ୍ରକୋପ ବଢ଼ିବା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 13 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ 13ରୁ 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗର ଆକଳନ ଅନୁସାରେ 13 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ। 14 ତାରିଖରେ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ତାରିଖରେ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। 16 ତାରିଖରେ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ହୁଏତ ଗୋଟିଏ ଘୂର୍ଣ୍ଣିବଳୟ ହିଁ ତା ବିଭିନ୍ନ ସ୍ଥାନରେ ରିଏମର୍ଜ କରିବ, 18, 17 ବା 18 ରିଏମର୍ଜ କରିବ, କିମ୍ବା ଯେହେତୁ 16, 17ରେ ପ୍ରଥମଟିର ସେ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବି ରହିବ ଏବଂ ଏପଟେ ବଙ୍ଗୋପସାଗର ଲମ୍ବି ରହିବ, ସେଟା ବୋଧହୁଏ ପୁଣି ରିଏମର୍ଜ କରିପାରେ କିମ୍ବା ସେପାରେଟ୍ 18 ତାରିଖ ଦିନ ଦ୍ୱିତୀୟଟି ହେଇପାରିବ ସେଇ ଉତ୍ତର ବଙ୍ଗୋପସାଗରରେ।
ରାଜ୍ୟରେ ଏବେ ବି 28% ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଆସିବା ସମ୍ଭାବନା ଥିବାରୁ ବର୍ଷାର ପରିମାଣ ବଢ଼ିବା ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।